ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ଏବେ ଆମେ ବାହାରୁଛୁ ଅଶୋକ ଯିବା ପାଇଁ। ତ ସମସ୍ତେ ରେଡ଼ି ହେଇଛନ୍ତି। ବୋଲେରୋ ଆମର ଗାଡ଼ି ହେଲା, ଉପରେ ଆମର ବନ୍ଧା ହେଇଛି ରୋଷେଇ ପାଇଁ। ସେଠି ଯିବା, ପୁରା ଫୁଲ୍ ଏନ୍ଜୟ କରିବା। ପୁରା ପାହାଡ଼ ଉପରକୁ ଯିବା, ଫୁଲ୍ ଏନ୍ଜୟ କରିବା, ଏନ୍ଜୟ କରି ଆସିବା। ଆଉ ଭାଇମାନେ ସବୁ ପୁରା ରେଡ଼ି। ତ ଭାଇ, ରେଡ଼ି ତ?
ପାହାଡ଼ ଏଠି ଚାରି ସାଇଡରୁ ପାହାଡ଼ ହିଁ ପାହାଡ଼।
ମାଛ ଧୁଆ ହେଇନି, ଭାଜିବୁ।
ଏଟା ଚୁଲା, ଏଠି ରୋଷେଇ ହବ। ମାଛ ଧୋଇବା ପାଇଁ ପାଣି ଆସିଗଲା।
ଏଇଟା ଟିକେ ବେଲାରେ କାଟି ଧୋଇବା ତଳେ।
ବର୍ତ୍ତମାନ ମାଛ ଧୁଆ ଚାଲିବ। ସୋନୁ, କୋଉଠିକି ଆସିଛନ୍ତି?
ଆଜ୍ଞା, ଆମେ ଆସୁଛୁ ଏବେ ଅଶୋକ ଝର।
ଝର କାଇଁ? ଖାଲି ଅଶୋକ ଦେଖିଲେ।
ଅଛି କିନ୍ତୁ ଝରଟା ଉପରେ।
ଉପରେ ସେ ଉପରେ ଅଛି ଝର।
ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ, ନଗଲେ ଝରଣା ଦେଖିପାରିବ।
ଯିବା ଆଉ।
ଏଟା ହେଲା ମାଛ ମସଲା ତିଆରି ହେଉଛି ଆମର।
ମାଛ ମସଲା।
ପୁରା ଆମର ହଁ, ମାନେ ଷ୍ଟାଇଲ କେହି କୋଉଠୁ ପାଇବେ?
ନୂଆ ଷ୍ଟାଇଲର। ପାଇବେନି।
ପାଇବେନି।
ଜ୍ଞାନାଞ୍ଜୟ ହାତୀ।
ଜ୍ଞାନ।
ବର୍ତ୍ତମାନ ଏଠି ପିଆଜ କଟା ଚାଲିଛି।
ବିହାରୀ ଷ୍ଟାଇଲ ରୋଷେଇ ହବ ଆଜି।
ବିହାରୀ ଷ୍ଟାଇଲର।
ହଁ।
ହଉ, ଆଉ ଦେଖାଯାଉ କେମିତି ରୋଷେଇ ହଉଛି।
ବାସ୍, ନରେଶର ଟିକେ ଟେନସନ ଅଛି, ତାର ବାହାଘର ଫାହାଘର ହବ, ସେଇଟା ଟିକେ।
କରିଦବା ଏଥର ହବ।
ଜଗା କତିରେ ହାତ ଟେକି ଦେଇଯିବା।
ଖାଇବା ଷ୍ଟାର୍ଟ ହେଇଗଲାଣି।
ଛୁଆ ଖାଲି ହାତରେ ଖାଇଲେଣି।
ଭୋକ ଲାଗିଲାଣି ବହୁତ ଜୋରେ। ଚିକେନ ମାଡ଼ ହବ ବର୍ତ୍ତମାନ।
ଧରିକି ନିଅ।
ଗେଟ୍ ପାଖରେ। ଏବେ ଆମେ ଉପରକୁ ଯିବା। ଚାଲନ୍ତୁ ଯିବା, କେତେ ଉପରେ ଝରଣା ଅଛି ଦେଖିକି ଆସିବା, ନା କ'ଣ ଭାଇ?
ଆପଣମାନେ ବି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ, ମଜା ଆସିବ ପୁରା।
ପୁରା ଅଲଗା ପ୍ରକାର ମଜା ଆସିବ। ଚାଲନ୍ତୁ ଯିବା ଉପରକୁ।
ରାସ୍ତା ଦେଖନ୍ତୁ କେମିତି, ଆହୁରି 3 କିଲୋମିଟର ଅଛି। ପୁରା ପାହାଡ଼କୁ କଟା ହେଇକି ରାସ୍ତାଟା ବନା ହେଇଛି ମାଲୋ। ଟାଇମ୍ ହେଇଗଲାଣି 4ଟା 10। ଦେଖିବା ପହଞ୍ଚି ପାରୁଛୁ କି ନାହିଁ। ରାସ୍ତା ପୁରା ଖରାପ, ପୁରା ଖରାପ ରାସ୍ତା।
କରିବା ପାଇଁ ପୁରା ବଢ଼ିଆ ଜାଗା। ଏଠି ଛାଇ ଅଛି, ଏଠି ଆମ ପାହାଡ଼ ଉପରେ କିନ୍ତୁ ଖରା ପୁରା ମସ୍ତ ଜାଗା, ଆସନ୍ତୁ ଥରେ, ଏନ୍ଜୟ କରନ୍ତୁ।
ଖରା ଦେଖାଯାଉଛି, ହଁ।
ଚାଲନ୍ତୁ ଯିବା, ଆମେ ଏବେ ଉପରକୁ ଯିବା।
ଚାଲନ୍ତୁ।
ଭାଇ, ବିଶ୍ୱାସ କରିବେନି, ଭ୍ୟୁ ମାନେ ପୁରା ଏଇଠୁ ଅଲଗା ପ୍ରକାର ଭ୍ୟୁ ଆସୁଛି। ଟିକେ ଖାଲି ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ, ଭ୍ୟୁ ମାନେ ପୁରା ଜବରଦସ୍ତ ଭ୍ୟୁ ଆସୁଛି। ପୁରା ଥକିଗଲେଣି, ଆଉ କହୁଛନ୍ତି ଆଉ ମୁଁ ଉପରକୁ ଯାଇପାରିବିନି ଏଇଠୁ।
କିନ୍ତୁ ଯିମି, ଯୋଉ ବାଟକୁ ଦେଖିବି ଉପରେ ଭ୍ୟୁ ଏତେ ବଢିଆ ହେଇଛି ଯେ ମୋର ସାହସ ବନୁଛି, ମନୋବଳଟା ବଢୁଛି ଉପରକୁ ଯିବା ପାଇଁ।
ଆହୁରି ଏଉଠୁ ଆହୁରି ଉପରକୁ ଆହୁରି 2 କିଲୋମିଟର ପୁରା ଝରଣା ଅଛି।
ଯିବା।
ଭାଇ ଏତିକିରେ ଥକି ହେଇଛନ୍ତି, ତଥାପି ଭାଇ କହୁଛନ୍ତି ମୁଁ ଉପରକୁ ଯିବି।
ଯିବା ଯିବା।
ତ ନିଶ୍ଚୟ ଥରେ ଲାଇଫରେ ଏନ୍ଜୟ କରିବାର ଅଛି, ନା କ'ଣ ଭାଇ?
ହଁ, ଚାଲ।
ଖାଲି ଭାଇ ଦେଖିପାରୁଥିବ କୋଳା, ମାନେ ଆଉ ଉପରକୁ ଯିବାର ଅବସ୍ଥା ନାହିଁ। ମିନିମମ୍ ତଳୁ ଗୁମ୍ଫାକୁ ଯିବାକୁ ହେଲେ ମିନିମମ୍ 5 କିଲୋମିଟର ଉପରକୁ ଚଢ଼ିବାକୁ ପଡ଼ିବ। ଆମେ ଏବେ 2 କିଲୋମିଟର ପାଖାପାଖି ଚଢ଼ିଛୁ ଉପରେ, ପୁରା ହାଲତ ଖରାପ ହେଇଗଲାଣି। ଏଠି ଗୋଟେ କେତେବେଳେ ଆସିକି ଆମର ବସି ରହିଛନ୍ତି 2 ଜଣ। ଆମ ବହୁତ ଆଗରୁ ଆସିଲେଣି, ଆସିକି ଏବେ ଏଠି ରେଷ୍ଟ କରୁଥିଲେ। ଏବେ ପୁଣି ଏବେ ଆମ ସହିତ ପୁଣି ଆଉ ଗୋଟେ ଉପରକୁ ଯିବା, ଦେଖିବା ଉପରୁ ଆସିକି ପୁଣି ଆସିବା। ବଡ଼ ହାତୀ ଆମର ଏବେ ଆସୁଛନ୍ତି, ତାଙ୍କର ଅନୁଭୂତି ମାନେ ଦେଖିବା କେମିତି ସେ ଏତେ ବଡ଼ ଶରୀର ନେଇକି ଉପରକୁ ଆସୁଛନ୍ତି। ମିନିମମ୍ 2 କିଲୋମିଟର ଉପରକୁ ଆସିସାରିଲେଣି, କେମିତି ଫିଲ୍ ହେଉଛି ଏବେ କୁହନ୍ତୁ।
ଆଉ ଯାଇ ହବନି।
ଆହୁରି ଉପରକୁ ଗୁମ୍ଫା ଆହୁରି 2.5 କିଲୋମିଟର।
ଜମା ଯିବାନି ଆଉ, ଆମେ ଏଠି ଘରକୁ ପଳେଇବା ଆରାମସେ ବିନ୍ଦାସ। ତଳକୁ ଚାଲ ହେଲା।
କ'ଣ?
ଆସ ଆସ, ତଳକୁ ଆସ।
ପିକନିକ୍ ପାଇଁ ଏଇଟା କେମିତି ଅଛି କହ?
ବହୁତ ବଢିଆ ଜାଗା, ଆପଣ ଥରେ ଆସିଲେ ଦେଖିପାରିବେ।
ଆମେ ଉପରକୁ ଆଉ ଯାଇପାରିଲୁନି, ଉପରକୁ ଆହୁରି ବହୁତ ବାଟ। ଆମେ ଆଉ ଥରେ ପୁଣି ଆସିବୁ। ଉପରେ ଆହୁରି କେତେ ବାଟ ଉପରକୁ?
ଉପରକୁ ଆହୁରି 3 ଘଣ୍ଟାର ରାସ୍ତା।
ଉପରେ ଗୁମ୍ଫା ଅଛି, ମନ୍ଦିର ଅଛି, ଆମେ ଆଉ ଥରେ ପୁଣି ଆସିବା। ଏବେ ଆମେ ଏଇଠୁ ଫେରି ଯାଉଛୁ, ଆମେ ଆଉ ହାର ମାନିଲୁ, ଏଇଠୁ ଆଉ ଉପରକୁ ଚଢ଼ି ହେଉନାହିଁ। ଏବେ ସନ୍ଧ୍ୟା ବି ହେଇଗଲାଣି ଓ ବାଘ ଭାଲୁ ବାହାରି, ଆମେ ଏବେ ତଳକୁ ବାହାରି ପଳେଇବା। ଯଦି ଭାଇ ଆସୁଛନ୍ତି, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା, ଏଇ ଉପରକୁ ଯିବା ପାଇଁ ଯେଉଁ ଜାଗାଟା, ଏଇଟା ପୁରା ଡେଡ୍ ଲାଇନ୍। ଥରେ ଉପରକୁ ପଳେଇଛନ୍ତି ଯଦି ଓହ୍ଲେଇବାକୁ ଭାରି ଭାଇ ବହୁତ କଷ୍ଟ ହେଲା। ଆମେ ବହୁତ କଷ୍ଟରେ ଓହ୍ଲେଇଛୁ। ତ ଚାଲନ୍ତୁ ଯିବା ଏବେ ତଳକୁ।